ନାଇଁ ଭାଙ୍ଗିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ପଞ୍ଚାୟତ ସମିତିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକରେ କିପରି ହିତାଧିକାରୀମାନେ ଯୋଡ଼ି ହୋଇ ସୁବିଧା ସୁଯୋଗ ନେଇପାରିବେ, ସେନେଇ ଅତିଥିମାନେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ କାଳିମାଟି ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚନ କରାଯାଇ ସଚେତନତା ପାଇଁ ସଭାରେ ଥିବା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ପଞ୍ଚାୟତର ପିଓ, ପଞ୍ଚାୟତ ଅଫିସର ଜିଆର୍ଏସ୍, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସମେତ ବଡ଼ କାଳିମାଟି ଅଞ୍ଚଳର ବିଜେଡି ସଂଗଠକ ଶ୍ରୀ ବଳଭଦ୍ର ପାତ୍ର ଯୋଗ ଦେଇଥିବା ବେଳେ ପଞ୍ଚାୟତରୁ 1000ରୁ ଅଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ପାଲା ପରିବେଷଣ କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ପ୍ରଦର୍ଶନ କରିଥିଲେ ଏବଂ ପଞ୍ଚାୟତରେ ଥିବା ଅନେକ ଗୁଡ଼ିଏ ସ୍ୱୟଂସହାୟକ ଗୋଷ୍ଠୀ ମାଆମାନଙ୍କ ଦ୍ୱାରା ଭଳିକି ଭଳି ଷ୍ଟଲ୍ ମାନ ବସିଥିଲା। ସେ ଷ୍ଟଲ୍ ଗୁଡ଼ିକୁ ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ମିଶି ଷ୍ଟଲ୍ ପରିଦର୍ଶନ କରିଥିଲେ ଏବଂ ତାଙ୍କର ସ୍ୱୟଂସହାୟକ ଗୋଷ୍ଠୀ କିଭଳି ଆଗକୁ ଯାଇପାରିବ ତାହା ପରାମର୍ଶ ଦେଇଥିଲେ। ଅଧିକ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଆଦିବାସୀ ନୃତ୍ୟ ଓ ସ୍କୁଲ ଛାତ୍ରୀମାନଙ୍କୁ ନେଇ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଭାଷ୍ୟକାର ଦାୟିତ୍ୱରେ ଥିବା ମନୋଜ ତନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।